ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଆଜି ଆମ ଶୋରେ ରଙ୍ଗୀନ ମେଳା ଲାଗିବ ଆଉ ଆପଣମାନଙ୍କ ଦିଲରେ କାଫି ମନୋରଞ୍ଜନ ଜାଗିବ। ଆଜି ମୋ ପାଖରେ ରହିଛି ବଲିଉଡ ହଲିଉଡର ଅପଡେଟ ସହିତ ଆପଣଙ୍କ ପ୍ରିୟ ଷ୍ଟାରଙ୍କର ଲାଟେଷ୍ଟ ଖବର। ତେବେ ବଲିଉଡର ଫିଟନେସ୍ ଗାର୍ଲ ଦିଶା ପଟାନୀଙ୍କ ଅଦାରେ ଏବେ ବଲିଉଡ ତ ଛାଡ, ସାରା ହଲିଉଡ ଚମକିଲାଣି। ପ୍ରିୟଙ୍କା, ଆଲିଆ ଓ ଦୀପିକାଙ୍କ ପରେ ଏବେ ହଲିଉଡରେ ଏଣ୍ଟ୍ରି ମାରିଛନ୍ତି ଦିଶା ପଟାନୀ। ତାଙ୍କର ଚମକିଲା ଫିଗର ସାଙ୍ଗକୁ ତାଙ୍କ ବ୍ୟାକଫ୍ଲିପ୍ ଓ କିକ୍ ବକ୍ସିଂ ଦେଖି ହଲିଉଡ ନିର୍ଦ୍ଦେଶକ ଅବାକ ହୋଇଯାଇଛନ୍ତି। ତେବେ ତାଙ୍କର ହଲିଉଡ ଏଣ୍ଟ୍ରି ଏବଂ ପ୍ରଥମ ହଲିଉଡ ପ୍ରୋଜେକ୍ଟକୁ ନେଇ କଣ ରହିଛି ପୁରା ଖବର, ଦେଖନ୍ତୁ ଏଇ ଝଲକରେ। ହଲିଉଡରେ ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କର ଏଣ୍ଟ୍ରି, ଯାହାକୁ ନେଇ ଦିଶାଙ୍କ ସମେତ ତାଙ୍କ ଫ୍ୟାନ୍ସ ମାନେ ବି ବେଶ୍ ଖୁସି। ଖୁବ୍ ଶୀଘ୍ର ଦିଶାଙ୍କୁ ହଲିଉଡ ଫିଲ୍ମରେ ଦେଖିବାକୁ ମିଳିବ। ବଲିଉଡ ଅଭିନେତ୍ରୀ ଦିଶା ପଟାନୀ, ଯିଏ ପ୍ରାୟତଃ ନିଜର ବୋଲ୍ଡ ଲୁକ୍ ପାଇଁ ଚର୍ଚ୍ଚାରେ ରୁହନ୍ତି, ସେ ଏବେ ହଲିଉଡରେ ନିଜର ବୋଲ୍ଡନେସ୍ ଦେଖାଇବାକୁ ପ୍ରସ୍ତୁତ। ଦୀପିକା ପାଦୁକୋନ, ଆଲିଆ ଭଟ୍ଟ ଏବଂ ପ୍ରିୟଙ୍କା ଚୋପ୍ରାଙ୍କ ପରେ ଏବେ ଦିଶାଙ୍କ ପାଳି। ଅଭିନେତ୍ରୀ ଏବେ ହଲିଉଡ ମୁହାଁ ହୋଇଛନ୍ତି। ସେ ଜଣେ ଓସ୍କାର ବିଜେତା ନିର୍ଦ୍ଦେଶକଙ୍କ ଫିଲ୍ମ ସହିତ ଡେବ୍ୟୁ କରିବାକୁ ଯାଉଛନ୍ତି ହଲିଉଡରେ। ଦିଶା ଅଭିନୟ କରୁଥିବା ହଲିଉଡ ପ୍ରୋଜେକ୍ଟ ହଲି ଗାର୍ଡସ୍ ଷ୍ଟାଟି ଗାର୍ଡସ୍ ବନାମ ହୋଲି ଗାର୍ଡସ୍ ନାମକ ଏକ ଫ୍ରାଞ୍ଚାଇଜ୍ର ଅଂଶ। ଫିଲ୍ମରେ ଜବରଦସ୍ତ ଆକ୍ସନ ଦେଖିବାକୁ ମିଳିବ। ଏହି ଫିଲ୍ମରେ ଅନେକ ଆନ୍ତର୍ଜାତୀୟ ତାରକା ନଜର ଆସିବେ। ଏହି ଫିଲ୍ମଟି ଓସ୍କାର ବିଜେତା ନିର୍ଦ୍ଦେଶକ କେଭିନ୍ ସ୍ପେସିଙ୍କ ଦ୍ୱାରା ନିର୍ଦ୍ଦେଶିତ। ବିଶେଷ କଥା ହେଉଛି, ଏହି ଫିଲ୍ମ ମାଧ୍ୟମରେ କେଭିନ୍ ପ୍ରାୟ 20 ବର୍ଷ ପରେ ନିର୍ଦ୍ଦେଶନା ଜଗତକୁ ଫେରି ଆସୁଛନ୍ତି। ଫିଲ୍ମର ଅଧିକାଂଶ ଅଂଶ ମେକ୍ସିକୋରେ ସୁଟିଂ କରାଯାଇଛି। ଏହି ଆକ୍ସନ ଥ୍ରିଲର ଫିଲ୍ମ ଏହାର ପୋଷ୍ଟ ପ୍ରଡକ୍ସନ ପରଠାରୁ ବହୁତ ଚର୍ଚ୍ଚା ସୃଷ୍ଟି କରୁଛି। ଏଥିରୁ ସ୍ପଷ୍ଟ ଯେ ଦର୍ଶକ ଫିଲ୍ମଟିକୁ ନେଇ ବହୁ ଉତ୍ସାହିତ ଏବଂ ସେମାନେ ଫିଲ୍ମକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଫିଲ୍ମ ସେଟ୍ରୁ ଦିଶାଙ୍କର ଏକ ଫଟୋ ମଧ୍ୟ ଭାଇରାଲ ହୋଇଛି। ତେବେ ଦିଶାଙ୍କ ହଲିଉଡ ଯାତ୍ରା ତାଙ୍କ କ୍ୟାରିୟରରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଏହା ପୂର୍ବରୁ ସେ ଜାକି ଚାନଙ୍କ ସହ କୁଙ୍ଗଫୁ ୟୋଗା ନାମକ ଚାଇନିଜ ଆକ୍ସନ କମେଡି ଚଳଚ୍ଚିତ୍ରରେ କାମ କରି ଆନ୍ତର୍ଜାତୀୟ ମଞ୍ଚରେ ନିଜର ଉପସ୍ଥିତି ଜଣାଇଥିଲେ। କିନ୍ତୁ ହୋଲି ଗାର୍ଡସ୍ ତାଙ୍କୁ ହଲିଉଡରେ ଏକ ପ୍ରକୃତ ପ୍ରବେଶ ଦେଉଛି, ଯେଉଁଠାରେ ସେ ପ୍ରିୟଙ୍କା ଚୋପ୍ରା, ଦୀପିକା ପାଦୁକୋନ ଓ ଆଲିଆ ଭଟ୍ଟଙ୍କ ପଥ ଅନୁସରଣ କରୁଛନ୍ତି। ଏହି ଚଳଚ୍ଚିତ୍ରରେ ଦିଶାଙ୍କ ଭୂମିକା ସମ୍ପର୍କରେ ସ୍ପଷ୍ଟ ବିବରଣୀ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। କିନ୍ତୁ ଏକ ସୂତ୍ର ଅନୁସାରେ ଦିଶା ଜାନୁଆରୀ 2025ରେ ମେକ୍ସିକୋର ଡୁରାଙ୍ଗୋରେ ଫିଲ୍ମର ପାଇଲଟ ଦୃଶ୍ୟ ସୁଟିଂ କରିଥିଲେ, ଯେଉଁଥିରେ ତାଙ୍କ ଦୃଶ୍ୟଗୁଡ଼ିକ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ଦିଶାଙ୍କ ଏହି ପ୍ରୋଜେକ୍ଟ ପାଇଁ ପ୍ରସ୍ତୁତି ତାଙ୍କର ଫିଟନେସ୍ ଓ ଆକ୍ସନ ଦକ୍ଷତା ଉପରେ ନିର୍ଭର କରୁଛି। ମଲଙ୍ଗ ଭଳି ବଲିଉଡ ଚଳଚ୍ଚିତ୍ରରେ ତାଙ୍କ ଆକ୍ସନ ଦୃଶ୍ୟ ଓ ସୋସିଆଲ ମିଡିଆରେ ସେୟାର କରାଯାଇଥିବା ବ୍ୟାକଫ୍ଲିପ୍ ଓ କିକ୍ ବକ୍ସିଂ ଭିଡିଓ ହଲିଉଡ ନିର୍ଦ୍ଦେଶକଙ୍କର ଦୃଷ୍ଟି ଆକର୍ଷିତ କରିଥିଲା। ଏହି ଦକ୍ଷତା ହୋଲି ଗାର୍ଡସରେ ତାଙ୍କ ଚରିତ୍ରକୁ ଅଧିକ ପ୍ରଭାବଶାଳୀ କରିବ ବୋଲି ଆଶା କରାଯାଉଛି। ତେବେ କେତେକ ସୂତ୍ର ଅନୁସାରେ ଏହି ଚଳଚ୍ଚିତ୍ର ଏକ ସିନେମାଟିକ୍ ରିଲିଜ ନୁହେଁ, ବରଂ ଏକ ଓଟିଟି ସିରିଜ ହୋଇପାରେ, ଯାହା ଦିଶାଙ୍କ ଅନ୍ତର୍ଜାତୀୟ ଦର୍ଶକଙ୍କ ମଧ୍ୟରେ ପହଞ୍ଚିବାକୁ ବୃଦ୍ଧି କରିବ। ହଲିଉଡ ଡେବ୍ୟୁ ସହ ଦିଶା ଭାରତୀୟ ସିନେମାରେ ମଧ୍ୟ ସକ୍ରିୟ ରହିଛନ୍ତି। ସେ ଅକ୍ଷୟ କୁମାର, ସଞ୍ଜୟ ଦତ୍ତ ଓ ରବିନା ଟଣ୍ଡନଙ୍କ ସହ welcome to the ଜଙ୍ଗଲରେ ଅଭିନୟ କରୁଛନ୍ତି, ଯାହା ୱେଲକମ୍ର ଫ୍ରାଞ୍ଚାଇଜ୍ର ତୃତୀୟ ଅଂଶ। ଏବେ ବଲିଉଡର ଖିଲାଡି ଷ୍ଟାରଙ୍କ ମନ୍ତବ୍ୟକୁ ନେଇ ଅନେକ ଚର୍ଚ୍ଚା। ବଲିଉଡର କିଛି ଆଗ ଧାଡିର ନାୟକମାନେ ଗୋଟିଏ ବର୍ଷରେ ଗୋଟିଏ ଫିଲ୍ମ କରୁଥିବା ବେଳେ ଅକ୍ଷୟ କୁମାରଙ୍କର ରିଲିଜ ହୁଏ ଚାରି ଚାରୋଟି ଫିଲ୍ମ। ଏହାକୁ ନେଇ ତାଙ୍କୁ ଅନେକ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡିଛି। ଅନେକ କୁହନ୍ତି, ଅକ୍ଷୟଙ୍କୁ ଏତେ କାମ କରିବାର ଆବଶ୍ୟକତା ହିଁ କଣ? ବୋଧହୁଏ ସେ ଅଧିକା ଟଙ୍କା ରୋଜଗାର କରିବା ପାଇଁ ଗୋଟିଏ ବର୍ଷରେ ଏତେ ଗୁଡ଼ିଏ ଫିଲ୍ମ କରୁଛନ୍ତି। ଏପରି ଭାବେ ଲୋକମାନେ ତାଙ୍କ କାମ ଉପରେ ପ୍ରଶ୍ନ ଉଠାନ୍ତି। କିନ୍ତୁ ଏ ସବୁର ମୁହଁତୋଡ ଜବାବ ଦେଇଛନ୍ତି ଅକ୍ଷୟ। ସେ କାହିଁକି ଗୋଟିଏ ବର୍ଷରେ ଚାରୋଟି ଫିଲ୍ମ କରନ୍ତି, ତାର କାରଣ କହିଛନ୍ତି। ବଲିଉଡର ଖିଲାଡି ଅର୍ଥାତ୍ ଅକ୍ଷୟ କୁମାରଙ୍କ କାର୍ଯ୍ୟଶୈଳୀ ବିଷୟରେ ପ୍ରାୟତଃ ଆଲୋଚନା ହୁଏ। ତାଙ୍କ ବିଷୟରେ ସବୁବେଳେ କୁହାଯାଏ ଯେ ସେ ଫିଲ୍ମର ସୁଟିଂ ବହୁତ ଶୀଘ୍ର ଶେଷ କରନ୍ତି। ସେ ଗୋଟିଏ ବର୍ଷରେ ପ୍ରାୟ ଚାରୋଟି ଫିଲ୍ମ କରନ୍ତି। ଲୋକମାନେ ତାଙ୍କ କାମ ଉପରେ ମଧ୍ୟ ପ୍ରଶ୍ନ ଉଠାନ୍ତି ଯେ ତାଙ୍କୁ ଏତେ କାମ କରିବାର ଆବଶ୍ୟକତା କାହିଁକି ଏବଂ ଏତେ ଫିଲ୍ମ କରି ଏତେ ଟଙ୍କା ରୋଜଗାର କରିବା ପରେ ସେ କ'ଣ କରିବେ? ଏବେ ଅକ୍ଷୟ କୁମାର ଏହି ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଅଭିନେତା ଏହି ପ୍ରଶ୍ନର ଉତ୍ତର ଦେଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ସେ କହିଛନ୍ତି ଯେ ଯଦି ମୁଁ ଗୋଟିଏ ବର୍ଷରେ ଚାରୋଟି ଫିଲ୍ମ କରେ, ତେବେ ଏଥିରେ ଅସୁବିଧା କ'ଣ? ଅକ୍ଷୟ ତାଙ୍କ କଠିନ ପରିଶ୍ରମ ପାଇଁ ପ୍ରଶଂସା ମଧ୍ୟ ପାଇଛନ୍ତି। ବିଶେଷ କରି ଯେଉଁମାନେ କୁହନ୍ତି ଯେ ସେ କାହିଁକି ଅଧିକ ଚଳଚ୍ଚିତ୍ର କରନ୍ତି, ସେମାନଙ୍କ କଥାକୁ ଅକ୍ଷୟ କୁମାର ଗୁରୁତ୍ୱ ଦେଇନଥାନ୍ତି। ଏକ ସାକ୍ଷାତକାରରେ ସେ ସ୍ପଷ୍ଟ ଉତ୍ତର ଦେଇଥିଲେ ଯେ ସେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିବାକୁ ପସନ୍ଦ କରନ୍ତି। କିଛି ଲୋକ କୁହନ୍ତି ଯେ ସେ ବର୍ଷକୁ ଚାରୋଟି ଫିଲ୍ମ କାହିଁକି କରନ୍ତି, କିନ୍ତୁ ସେ କହିଛନ୍ତି ଯେ ବର୍ଷକୁ ସେ ଚାରୋଟି ଫିଲ୍ମ କାହିଁକି କରିପାରିବେ ନାହିଁ ବୋଲି। ଯେତେବେଳେ ସେ କାମ ପାଆନ୍ତି, ସେ କରନ୍ତି। ସେଥିରୁ କିଛି ଫିଲ୍ମ ସଫଳ ହୁଏ, କିଛି ହୁଏନି। ଯେପରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରତିଦିନ ଅଫିସ ଯିବାକୁ ପଡ଼ିଥାଏ, ସେହିପରି ତାଙ୍କୁ ମଧ୍ୟ କାମ କରିବାକୁ ପଡ଼ିଥାଏ। ସେ ଚାରୋଟି ଫିଲ୍ମ କରନ୍ତି, ଯାହାଦ୍ୱାରା ତାଙ୍କୁ ଭିନ୍ନ ଭିନ୍ନ ଭୂମିକାରେ ଅଭିନୟ କରିବାର ସୁଯୋଗ ମିଳେ ଏବଂ ଏହା ତାଙ୍କୁ ବେଶ ଖୁସି ଦିଏ। ଅକ୍ଷୟଙ୍କ ପାଇଁ ଏହା କେବଳ ବ୍ୟସ୍ତ ରହିବାର ବିଷୟ ନୁହେଁ, ବରଂ ସୃଜନଶୀଳତାର ଏକ ବିନ୍ଦୁ ମଧ୍ୟ। ସେ ପ୍ରତ୍ୟେକ ନୂଆ ଚରିତ୍ରକୁ କିଛି ନୂଆ କରିବା ଏବଂ ନୂଆ କାହାଣୀ କହିବାର ଏକ ନୂତନ ସୁଯୋଗ ଭାବରେ ବିବେଚନା କରନ୍ତି। ଅକ୍ଷୟ ଆହୁରି ମଧ୍ୟ କହିଛନ୍ତି ଯେ ସେ ବିଭିନ୍ନ ଚରିତ୍ରଗୁଡ଼ିକରେ ଅଭିନୟ କରିବାକୁ ଚାହାନ୍ତି। ବିଭିନ୍ନ ନିର୍ଦ୍ଦେଶକଙ୍କ ସହ କାମ କରିବାକୁ ବି ସେ ଖୁବ୍ ପସନ୍ଦ କରନ୍ତି। ସେ ବହୁତ ଖୁସି ଯେ ସେ କେଶରୀ ଚାପ୍ଟର 2ରେ ସି ଶଙ୍କରନ ନାୟରଙ୍କ କାହାଣୀ କହିବାର ସୁଯୋଗ ପାଇଛନ୍ତି। ଏହା ପୂର୍ବରୁ ସ୍କାଇଫୋର୍ସ, ସରଫିରା ଏବଂ ଅନ୍ୟାନ୍ୟ ଅନେକ ଫିଲ୍ମ ସେ କରିସାରିଛନ୍ତି। ସେ ସର୍ବଦା ଚରିତ୍ରର ଯଥାସମ୍ଭବ ନିକଟତର ହେବାକୁ ଚେଷ୍ଟା କରନ୍ତି ବୋଲି ତାଙ୍କର ମତ ରହିଛି। ତେବେ ଅକ୍ଷୟ କୁମାର ତାଙ୍କ କଥା ମାଧ୍ୟମରେ ସ୍ପଷ୍ଟ କରିଥିଲେ ଯେ ତାଙ୍କର ଏବେ ବିଶ୍ରାମ ନେବାର କୌଣସି ଉଦ୍ଦେଶ୍ୟ ନାହିଁ। କହିବାକୁ ଗଲେ ଅକ୍ଷୟ କୁମାରଙ୍କୁ ନିକଟରେ କମେଡି ଥ୍ରିଲର ହାଉସଫୁଲ୍ 5ରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ଅଭିଷେକ ବଚ୍ଚନ, ରିତେଶ ଦେଶମୁଖ, ସଞ୍ଜୟ ଦତ୍ତ, ଫରଦିନ ଖାନ, ଜାକଲିନ୍ ଫର୍ଣ୍ଣାଡିସ୍, ନର୍ଗିସ୍ ଫକରି, ଚିତ୍ରାଙ୍ଗଦା ସିଂ, ସୋନମ ବାଜୱା, ଶ୍ରେୟସ ତଲପଡ଼େ, ନାନା ପାଟେକର, ଜ୍ୟାକି ଶ୍ରଫ, ଡିନୋ ମୋରିଆ, ସୌନ୍ଦର୍ଯ୍ୟ ଶର୍ମା, ଚଙ୍କି ପାଣ୍ଡେ, ନିତିନ ଧୀର ଏବଂ ଜନି ଲିଭରଙ୍କ ଭଳି ଷ୍ଟାରମାନେ ଅଭିନୟ କରିଥିଲେ। ଦର୍ଶକ ବନ୍ଧୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେବେଳେ କୌଣସି ବଡ଼ ନିର୍ଦ୍ଦେଶକ ଫିଲ୍ମ ବା ୱେବ୍ ସିରିଜ ତିଆରି କରନ୍ତି, ତାହା ସବୁବେଳେ ଚର୍ଚ୍ଚାରେ ରୁହେ। ଏମିତିକି ଫିଲ୍ମର ବଜେଟ ଠାରୁ ଆରମ୍ଭ କରି ଫିଲ୍ମର ଷ୍ଟାରକାଷ୍ଟ ସବୁକିଛି ଲାଇମ୍ ଲାଇଟ୍ରେ ରୁହନ୍ତି। ଏଇ ଯେମିତି ବଲିଉଡର ଷ୍ଟାର ଡିରେକ୍ଟର ସଞ୍ଜୟ ଲୀଲା ବଂଶାଲୀ, ତାଙ୍କର ଫିଲ୍ମ ବଡ଼ ବଜେଟ ସହିତ ବଡ଼ ଷ୍ଟାରକାଷ୍ଟକୁ ନେଇ ପ୍ରସ୍ତୁତ ହୁଏ। ଆଉ ସେହି ପ୍ରୋଜେକ୍ଟ ସରିବା ପରେ ସେହି ଷ୍ଟାରକାଷ୍ଟଙ୍କ ଦବଦବା ବଢିବା ସହ ସେମାନଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଭଲ ପ୍ରୋଜେକ୍ଟ ବି ମିଳେ। କିନ୍ତୁ ଏବେ ଏହି ଧାରା ଟିକେ ଫିକା ପଡିଯାଇଛି। ସଞ୍ଜୟ ଲୀଲା ବଂଶାଲୀଙ୍କର ବଡ ପ୍ରୋଜେକ୍ଟରେ କାମ କରି ବି ଏବେ କିଛି ସେଲିବ୍ରିଟିଙ୍କୁ କାମ ମିଳୁନି। ତେବେ କିଏ ସେହି ସେଲିବ୍ରିଟି ଆଉ କାହିଁକି ତାଙ୍କୁ କାମ ମିଳୁନି, ଆସନ୍ତୁ ନଜର ପକାଇବା। ବଲିଉଡର ଏକାଧିକ ଅଭିନେତ୍ରୀଙ୍କୁ ନେଇ ପ୍ରସ୍ତୁତ ହୋଇଥିଲା ହୀରାମଣ୍ଡି। ଏହି ୱେବ୍ ସିରିଜକୁ ଖୁବ୍ ଭଲ ପାଇବା ଦେଇଥିଲେ ଦର୍ଶକ। ଏହା ସତ୍ତ୍ୱେ ହୀରାମଣ୍ଡି ଅଭିନେତ୍ରୀଙ୍କୁ ଏବେ ବି ଇଣ୍ଡଷ୍ଟ୍ରିରେ କାମ ମିଳୁନି। 2024ରେ ସଞ୍ଜୟ ଲୀଲା ବଂଶାଲୀଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଥିଲା ୱେବ୍ ସିରିଜ ହୀରାମଣ୍ଡି। ଏହି ୱେବ୍ ସିରିଜରେ ଏକାଧିକ ବଲିଉଡ ଅଭିନେତ୍ରୀ ନିଜ ଜଲବା ଦେଖାଇଥିଲେ। ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହୋଇଥିବା ଏହି ୱେବ୍ ସିରିଜକୁ ଖୁବ୍ ପସନ୍ଦ କରିଥିଲେ ଦର୍ଶକ। ପ୍ରତ୍ୟେକ ଭୂମିକା ଦର୍ଶକଙ୍କ ଉପରେ ପ୍ରଭାବ ପକାଇଥିଲା। କିନ୍ତୁ ଏହାପରେ ବି ହୀରାମଣ୍ଡି ଅଭିନେତ୍ରୀଙ୍କୁ ଏବେ ଇଣ୍ଡଷ୍ଟ୍ରିରେ କାମ ମିଳିବା ମୁସ୍କିଲ ହୋଇପଡ଼ିଛି। ଏହାକୁ ନେଇ ଖୋଦ୍ ଜଣେ ଅଭିନେତ୍ରୀ ଏକ ସାକ୍ଷାତକାର ବେଳେ ଖୁଲାସା କରିଛନ୍ତି। ସଞ୍ଜୟ ଲୀଲା ବଂଶାଲୀଙ୍କ ୱେବ୍ ସିରିଜରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଥିଲେ ଅଭିନେତ୍ରୀ ଅଦିତି ରାଓ ହାଇଦରୀ। ନିଜ ଅଭିନୟ ବଳରେ ସେ ଦର୍ଶକଙ୍କ ମନ ଜିତିବାରେ ସଫଳ ହୋଇଥିଲେ। ସଫଳତା ସତ୍ତ୍ୱେ ତାଙ୍କ ହାତରେ ଏବେ କୌଣସି ପ୍ରୋଜେକ୍ଟ ନାହିଁ। ଏକଥା ଖୋଦ୍ ଅଦିତି ଏକ ସାକ୍ଷାତକାରରେ ଖୁଲାସା କରିଛନ୍ତି। ସେହି ସାକ୍ଷାତକାରରେ ମନୋରଞ୍ଜନ ଦୁନିଆରେ ଅଭିନେତ୍ରୀମାନଙ୍କୁ କେଉଁ ସବୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼େ, ତାହାରି ଉପରେ ଆଲୋଚନା କରିଥିଲେ। ଅଦିତି କହିଛନ୍ତି, ହୀରାମଣ୍ଡିରେ ଅଭିନୟ ପାଇଁ ମୋତେ ଖୁବ୍ ଭଲ ପାଇବା ଓ ପ୍ରଶଂସା ମିଳିଥିଲା, କିନ୍ତୁ ଏହି ସଫଳତା ପରେ ବି ମୋତେ କାମ ମିଳିବା ମୁସ୍କିଲ ହୋଇଯାଇଛି। ହାତରେ ଏବେ କୌଣସି ପ୍ରୋଜେକ୍ଟ ନାହିଁ। ହୀରାମଣ୍ଡିରୁ ବହୁତ କିଛି ପାଇଲି, କିନ୍ତୁ ଏଯାଏଁ ନୂଆ କାମ ପାଇଲି ନାହିଁ। ମୁଁ କାମ ଅପେକ୍ଷାରେ ରହିଛି। ସେହିପରି ହୀରାମଣ୍ଡିରେ ନଜର ଆସିଥିବା ଅନ୍ୟ ଅଭିନେତ୍ରୀମାନେ ହେଲେ ମନୀଷା କୋଇରାଲା, ସୋନାକ୍ଷୀ ସିହ୍ନା, ରିଚା ଚଢ୍ଢା, ସଞ୍ଜିଦା ଶେଖ, ଶର୍ମିନ ସେଗଲ। ଏହି ଅଭିନେତ୍ରୀମାନେ ମଧ୍ୟ ନିକଟରେ କୌଣସି ବଡ଼ ବଜେଟ୍ ଫିଲ୍ମରେ ନଜର ଆସିନାହାନ୍ତି। ସୋନାକ୍ଷୀ ସିହ୍ନା ଓ ରିଚା ଚଢ୍ଢାଙ୍କ ପାଖରେ କିଛି ହାତ ଗଣତି ପ୍ରୋଜେକ୍ଟ ଥିଲେ ମଧ୍ୟ କୌଣସି ପପୁଲାର ନିର୍ଦ୍ଦେଶକଙ୍କର ନୁହେଁ କି କୌଣସି ପପୁଲାର ଷ୍ଟାରକାଷ୍ଟ ଥିବା ପ୍ରୋଜେକ୍ଟ ନୁହେଁ। କହିବାକୁ ଗଲେ ସଞ୍ଜୟ ଲୀଲା ଭଂସାଲୀଙ୍କ ନିର୍ଦ୍ଦେଶିତ ହୀରାମଣ୍ଡି ଦି ଡାଇମଣ୍ଡ ବଜାରରେ ଅଭିନୟ କରିଥିବା ଏହି ପ୍ରମୁଖ ଅଭିନେତ୍ରୀମାନଙ୍କ ଅଭିନୟ ବେଶ୍ ଚମତ୍କାର ଥିଲା। ଏହି ୱେବ୍ ଶୋ ନେଟଫ୍ଲିକ୍ସରେ ମେ 1, 2024ରେ ପ୍ରିମିୟର ହୋଇଥିଲା। ଏହି ଶୋର ବଜେଟ୍ 200 କୋଟି ହୋଇଥିବା ବେଳେ ଏହା ଦର୍ଶକଙ୍କ ଦ୍ୱାରା ମଧ୍ୟ ବେଶ୍ ଆଦୃତ ହୋଇଥିଲା।
ତେବେ ବଲିଉଡର ସେଲିବ୍ରିଟି ଡିରେକ୍ଟର ସଞ୍ଜୟ ଲୀଲା ଭଂସାଲୀଙ୍କ ପରେ ସାଉଥର ଆଉ ଜଣେ ବଡ ଡିରେକ୍ଟରଙ୍କ ବିଷୟରେ କଥା ହେବା। ସେ ତାଙ୍କ ଫିଲ୍ମ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିବାର କୌଣସି ଚେଷ୍ଟା ମିସ୍ କରନ୍ତି ନାହିଁ। ତାଙ୍କର ପ୍ରତ୍ୟେକଟି ଫିଲ୍ମ ରିଲିଜ ପରେ ଇତିହାସ ରଚିଥାଏ ଆଉ ପ୍ରତ୍ୟେକଟି ସିନେମାରେ ସେ ସବୁବେଳେ ଗୋଟିଏ ପାଦ ଆଗକୁ ବଢି କାମ କରନ୍ତି। ଆଜ୍ଞା ହଁ, ଆମେ କହୁଛୁ ସାଉଥର ମହାନ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କ କଥା। ତାଙ୍କର ବାହୁବଲୀଠୁ ଆରମ୍ଭ କରି RRR ପର୍ଯ୍ୟନ୍ତ ସବୁ ଫିଲ୍ମରେ ସେ ସିନେମା ଦୁନିଆରେ ନୂଆ ଇତିହାସ ଯୋଡ଼ନ୍ତି। ଆଉ ଏବେ ମଧ୍ୟ ସେ ସେପରି କିଛି କାମ କରିଛନ୍ତି। ତାଙ୍କ ଅପକମିଂ ଫିଲ୍ମର ସୁଟିଂ ପାଇଁ ସେ ଗୋଟିଏ ସେଟ୍ ପାଇଁ ହିଁ ଖର୍ଚ୍ଚ କରିଛନ୍ତି 50 କୋଟି। ତେବେ ଜାଣି ନିଅନ୍ତୁ ଫିଲ୍ମର କଣ ରହିଛି ଅପଡେଟ୍।
ଗୋଟିଏ ସେଟ୍ ପାଇଁ 50 କୋଟି ଖର୍ଚ୍ଚ କରିଛନ୍ତି ସାଉଥ ଫିଲ୍ମ ଜଗତର ଫେମସ୍ ଡାଇରେକ୍ଟର ଏସ୍ ଏସ୍ ରାଜାମୌଲି। ଓଡ଼ିଶାରେ ହୋଇଛି ସିନେମାର ସୁଟିଂ। ଏହି ସିନେମାକୁ ଇତିହାସର ସବୁଠାରୁ ମହଙ୍ଗା ସିନେମା ବୋଲି କୁହାଯାଉଛି, ଯାହା ହଜାର କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଉଛି। ଏସ୍ ଏସ୍ ରାଜାମୌଲି ନିଜ ପ୍ରତ୍ୟେକଟି ସିନେମାରେ ଗୋଟିଏ ପାଦ ଆଗକୁ ବଢ଼ି କାମ କରନ୍ତି। ତାଙ୍କ ସିନେମାରେ ଯେଉଁ ପ୍ରକାର ଭିଏଫ୍ଏକ୍ସ ବ୍ୟବହାର ହୁଏ, ତାହାକୁ ଦେଖିବାକୁ ସିନେପ୍ରେମୀ ଭାରି ପସନ୍ଦ କରନ୍ତି। ବର୍ତ୍ତମାନ ତାଙ୍କର ଆଗାମୀ ସିନେମାର ସୁଟିଂ କାମ ଚାଲିଛି, ଯାହାର ନାଁ ରହିଛି SSMB 29। ଏହି ସିନେମାକୁ ଇତିହାସର ସବୁଠାରୁ ମହଙ୍ଗା ସିନେମା ବୋଲି କୁହାଯାଉଛି, ଯାହା ହଜାର କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଉଛି। ସାଉଥ ସୁପରଷ୍ଟାର ମହେଶ ବାବୁ ଏବଂ ଦେଶୀ ଗର୍ଲ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏହି ସିନେମାରେ ଲିଡ୍ ରୋଲରେ ନଜର ଆସିବେ। ଆଉ ଏହାରି ଭିତରେ ମାତ୍ର ଗୋଟିଏ ସେଟ୍ ତିଆରି କରିବା ପାଇଁ ରାଜାମୌଲି ଖର୍ଚ୍ଚ କରିଛନ୍ତି 50 କୋଟି ଟଙ୍କା। ନିକଟରେ ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ଅନୁସାରେ ସିନେମାର ଦୁଇଟି ମୁଖ୍ୟ ସୁଟିଂ କାମ ଶେଷ ହୋଇଛି। ବର୍ତ୍ତମାନ ଆଉ ଏକ ସିକ୍ୱେନ୍ସର କାମ ଆରମ୍ଭ ହୋଇଯାଇଛି। ସୁଟିଂ ପାଇଁ ବାରାଣସୀର ଗୋଟିଏ କୃତ୍ରିମ ସେଟ୍ ତିଆରି କରାଯାଇଛି। ରାଜାମୌଲି ବାରାଣସୀ ଯିବା ପରିବର୍ତ୍ତେ ହାଇଦ୍ରାବାଦରେ ହିଁ କୃତ୍ରିମ ବାରାଣସୀ ତିଆରି କରିଦେଇଛନ୍ତି। ହାଇଦ୍ରାବାଦ ସ୍ଥିତ ରାମୋଜୀ ଫିଲ୍ମ ସିଟିରେ ଏହି ସେଟ୍ ନିର୍ମାଣ ହୋଇଛି। ଏଭଳି କରିବା ପଛର କାରଣ ହେଉଛି, ତୀର୍ଥସ୍ଥଳୀ ବାରାଣସୀକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଥାନ୍ତି। ଏତେ ଭିଡ଼ ଭିତରେ ସୁଟିଂ କରିବା କଷ୍ଟକର ହୋଇଥାନ୍ତା। ତେଣୁ ହାଇଦ୍ରାବାଦରେ ହିଁ ବାରାଣସୀ ସେଟ୍ ତିଆରି କରି 50 କୋଟି ଟଙ୍କା ଖର୍ଚ୍ଚ କରିଦେଲେ ରାଜାମୌଲି। ମହେଶ ବାବୁଙ୍କ କିଛି ଆକ୍ସନ ସିନ୍ ଏଠାରେ ସୁଟିଂ ହେବାର ରହିଛି। ଗ୍ରୀନ୍ ସ୍କ୍ରିନ୍ ଟେକ୍ନୋଲୋଜି ଏବଂ ଭିଏଫ୍ଏକ୍ସ ମାଧ୍ୟମରେ ପୁଣି ନିଜର ଜଲବା ଦେଖାଇବେ ରାଜାମୌଲି। ଫିଲ୍ମରେ ବିଶ୍ୱସ୍ତରୀୟ ଭିଜୁଆଲ ବ୍ୟବହାର ହେବାର ସୂଚନା ରହିଛି, ଯେଉଁଥିପାଇଁ ହଲିଉଡର ନାମୀଦାମୀ ଭିଏଫ୍ଏକ୍ସ ଷ୍ଟୁଡିଓ ସହ କୋଲାବୋରେସନ କରାଯାଇଛି। ଅନ୍ୟପକ୍ଷରେ ବଜେଟର ଗୋଟିଏ ବଡ଼ ଆମାଉଣ୍ଟ ଗ୍ରାଫିକ୍ସ ବିଭାଗକୁ ଯିବାର ସୂଚନା ରହିଛି। ତେବେ ହାଇଦ୍ରାବାଦ ପୂର୍ବରୁ ଓଡ଼ିଶାରେ ମଧ୍ୟ ସୁଟିଂ କାମ ଶେଷ ହୋଇଥିବା ଜଣାପଡ଼ିଛି।
ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ନିଜ ପସନ୍ଦର ସେଲିବ୍ରିଟିଙ୍କ ଖବର ଜାଣିବାକୁ ଇଚ୍ଛା ଅଛି, ତେବେ ଆପଣ ଆମକୁ ତାଙ୍କ ନାଁ ମଧ୍ୟ ସଜେଷ୍ଟ କରିପାରିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବା ଆଉ ଏକ ଏପିସୋଡରେ କିଛି ନୂଆ ରୋମାଞ୍ଚକର ଖବର ନେଇ। ରହୁଛି, ନମସ୍କାର।